ଟାଇଗର ଗ୍ୟାଙ୍ଗ କରିବା ବଡ଼ କଷ୍ଟ କରି ବ୍ରିଟିଶମାନଙ୍କ ଛାଇକୁ ଛୁଇଁବା ଆବଶ୍ୟକ। ସରି ସାର୍, ମନୋଜ ଚେଷ୍ଟା କରିବି ସାର୍। I will try to handle it. Okay sir. Jai Hind. Oh my God. ଏ ଟାଇଗର ଗ୍ୟାଙ୍ଗର ଅଧେ ପର୍ଯ୍ୟନ୍ତ ଏ ସାମ୍ନାରେ ବିଶ୍ୱାସ ପାଇନାହିଁ। କିଛି ବି କର, 2 ଦିନ ଭିତରେ ଟାଇଗର ଗ୍ୟାଙ୍ଗ ଆରେଷ୍ଟ କର, ନହେଲେ ଚାକିରିରୁ ସସ୍ପେଣ୍ଡ କର। ହଁ, ହିସାବ ତ ହେଲା, କାହିଁକି ଟାଇଗର ଗ୍ୟାଙ୍ଗ ଆରେଷ୍ଟ କରିବା ହେଉଛି ମୋର ଫାର୍ଷ୍ଟ।
ସମସ୍ତେ ଗୋଟେ ଘର ଭିତରେ ବସ।
ସମସ୍ତଙ୍କ ଗହଣା ଖୋଲିକି ଆଣ।
ବାବୁ, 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 କଥା ଟିକେ ଶୁଣ ବାବୁ। ମୋ ଝିଅକୁ ଛାଡ଼ିଦିଅ ବାବୁ। ମୋ ଝିଅର ଗହଣା ନିଅନି ବାବୁ। ମୋ କଥା ଟିକେ ଶୁଣ ବାବୁ। ବାବୁ, ମୋ ଝିଅ, ବାବୁ, ବାବୁ, ଦୟା କର ବାବୁ। ବାବୁ, ମୋ ଝିଅର ଗହଣା ନିଅନି ବାବୁ, ମୋ ଝିଅର ଗହଣା ନିଅନି ବାବୁ। ଜୀବନ ସାରା ୟା ଆଗରେ ତା ଆଗରେ କାମ କରି, କେତେ କଷ୍ଟ କରି ସେ ଗହଣା ଦିଟା ଯୋଗାଡ଼ କରୁଛି। ତାକୁ ନେଇଯାଅନି ବାବୁ, ତାକୁ ନେଇଯାଅ ବାବୁ। ବାବୁ, ବାବୁ, ସେ ଗହଣା ନେଇଗଲେ ମୁଁ ବଞ୍ଚିପାରିବିନି ବାବୁ। ମୋ ଝିଅଟା ଆଉ ବାହା ହେଇପାରିବନି। ଦୟାକରି ବାବୁ, ଏ ବୁଢ଼ାଟାକୁ ଟିକେ ସାହା ହୁଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ଆମେ କଷ୍ଟରେ ପଡ଼ିକି ମୁଣ୍ଡ ପିଟିକି ବଞ୍ଚା, ଆମର କିଛି ପରବା ନାହିଁ। ଏଇଟା ଆମର ବିଜନେସ୍।
ସେମିତି କୁହନି, ସେମିତି କୁହନି ବାବୁ। ତୋ ମନରେ କଣ ଦୟା ମାୟା କିଛି ନାହିଁ?
ସେଇଟା କଣ ଦୟା ମାୟା? ସେଟା କୋଉ ଦୋକାନ ନୁହେଁ।
ବାବା, ବାବା!
ଆମେ ବୁଢ଼ାକୁ ବାନ୍ଧିକି ଦେହରେ ଫିଙ୍ଗି ଦିଅ।
ବାବୁ, ବାବୁ, ସେମାନେ ମୋ ଝିଅର ଗହଣା ନେଇଯାଉଛନ୍ତି। ସେମାନଙ୍କୁ ଭଲା କର ବାବୁ। ବାବୁ, ମୋ ଝିଅର କପାଳ ଜନମରୁ ପୋଡ଼ା ବାବୁ, ତା ମା ନାହିଁ। ଭାବୁଥିଲି ଝିଅଟାର ବାହାଘର ହେଇଗଲେ ମୁଁ ଟିକେ ଶାନ୍ତିରେ ମରିପାରିବି। ତା ବାହାଘର ହବାକୁ ଦିଅନ୍ତୁ ବାବୁ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ସେମାନେ
ହେ ଜଗନ୍ନାଥ, ହେ କାଳିଆ, ମୁଁ ତୋତେ ଜୀବନ ସାରା ବୁଝି ଆସିଛି, କେବେ କିଛି ମାଗିନି। କେବେ ଏତିକି ମାଗିଥିଲି, ମୋ ଝିଅଟାର ବାହାଘର ହେଇଯାଉ। ହେଲେ ସେ ମତେ ବି ଧନ୍ୟ ହେଇଗଲାନି।
ଆରେ ଲେଟ୍ କରନି, ଶୀଘ୍ର କର।
ନାଇଁ, ତମ ଠାକୁର ନୁହଁ, ଠାକୁର ନୁହଁ ମୁଁ। ଆରେ ମୁଁ ଗୋଟେ କାଠ ଗଡ଼। ତୋ ମୂର୍ତ୍ତି ମିଛ, ତୋ ଶ୍ରୀମନ୍ଦିର ମିଛ, ତୋ ବଡ଼ଦାଣ୍ଡ ମିଛ, ତୋ ସିଂହଦ୍ୱାର ମିଛ, ତୋ 22 ପାହାଚ ମିଛ, ତୋ ପତିତ ପାବନ ମିଛ। ଆରେ ଗୋଟେ ମିଛ ଠାକୁରଙ୍କୁ ଗୋଟେ ଠାକୁର।
ବାବା, ଆବେ! ତୁ?
ସେଇ ଟାଇଗର ଗ୍ୟାଙ୍ଗ ଅସଲ ଚେହେରା ଦେଖିନଥିବୁ। ପ୍ରଥମ ଲୋକ ଯେହେତୁ ମୋ ମୁହଁ ଦେଖିଦେଇଛୁ, ପୋଲିସ ପାଖରେ କିଛି କହିବୁ ତ?
ମାରୁ ଆଡ଼ୁ ମାରୁ ମାରୁ ମତେ। ତୁ କଣ ମତେ ମାରିବେ? ମୁଁ ତ ସେମିତି ବର୍ଷ ଆସିছে।
ପୋଲିସ ପାଖରେ ମୁହଁ ବନ୍ଦ ରଖିବୁ ତାହେଲେ।
ନାଇଁ, ମୁଁ ପୋଲିସ କିଛି କହିବି? ତୁ ତ ପଇସା ଦେଇ ପୋଲିସ ପାଖରୁ ଖସି ଆସିବୁ। ହେଲେ ମୁଁ ଏମିତି ଜଣେ ତ କୁକର୍ମ ବିଷୟରେ କହିବି, ତୁ ଜୀବନ ସାରା ତାକୁ ଖସି ପାରିବୁନି। ସେ ଜଗତର ନା ଜଗନ୍ନାଥ ପାଖରେ ମୁଁ ଗୁହାରି କରିବି, ତ କୁକର୍ମର ଫଇସଲା ସେଇଠି ହବ, ତୋ ବିଚାର ସେଇ ଜଗା କରିବ ଜଗନ।
କେମିତି ଜାଣିଲୁ ମୋ ନାଁ ଜଗନ ବୋଲି?
କାହିଁକି ମୁଁ ଭାବିଲି ମୁଁ ତୁ ଭୁଲିଗଲୁ? ମୁଁ ତ ସାନ ଭଉଣୀ ସୁମୀର ସାଙ୍ଗ। ତୋ ଭଉଣୀ ଗୋଟେ ଶ୍ରେଣୀରେ, ଗୋଟେ ସ୍କୁଲରେ ପାଠ ପଢୁଥିଲୁ। ତୋ ଭଉଣୀ ପାଖରେ ବହି କିଣା ପଇସା ନଥିଲା ବୋଲି ମୋ ବାପା ତାକୁ ବହି କିଣିକି ଦିଏ। ତୁ ସେ ବାପାକୁ ଆଜି ମାରିଦେଲୁ।
ମୁଁ କାହାକୁ ମାରିନି, ମୁଁ କାହାକୁ ମାରିପାରିବିନି। ମୁଁ ଚୋରି ଗୋଟେ ହେଲେ ମୁଁ ତୋତେ ମଣିଷ ହବ ନାହିଁ।
ଗୋଟେ ବାପା ଭୋକ ଉପାସ ରହି ଜୀବନ ଯାକ ତା ପେଟରୁ କାଟି ତା ଝିଅର ବାହାଘର କରିବ ବୋଲି କେତେ ସ୍ୱପ୍ନ ଦେଖିଥାଏ। ହେଲେ ତୁ ବାପାର ସ୍ୱପ୍ନକୁ ସାରା ଜୀବନ ପୁଞ୍ଜି ଉଜାଡ଼ି ଦେଲୁ। ଏସବୁ ଦେଖିବା ପରେ କୋଉ ବାପା ବଞ୍ଚିକି ରହିଥାନ୍ତା? ତୁ ମୋ ବାପାର ହତ୍ୟାକାରୀ, ତୁ ମୋ ବାପାର ଖୁନି।
ମୁଁ ହତ୍ୟାକାରୀ ନୁହଁ। ଏ ସାରା ଦୁନିଆ ହଉଛି ଖୁନି। ଏ ସାରା ଦୁନିଆ ହଉଛି ମୋ ବାପାର ଖୁନି, ମୋ ବୋଉର ଖୁନି। ମୋ ବୋଉର ଟଙ୍କା ବିକା ବୋଲି ତାକୁ ହଜାର ହଜାର ଟଙ୍କା ମାଗେ। ମୋ ବାପା ସମସ୍ତଙ୍କ ଗୋଡ଼ ହାତରେ ନେଉଳା ହେଲା, କାକୁତି ମିନତି ହେଲା, ହେଲେ କେହି ତାକୁ ଟଙ୍କା ବି ଏବେ ଦେଲେନି। ସେ ମୋ ବୋଉଟା ସେ ମେଡିକାଲ ପଡ଼ି ଛଟପଟ ହେଇକି ମରିଗଲା। ଆଉ ଛୋଟ ଛୁଆଟା ସବୁକୁ ଦେଖି ମୋ ବାବା ନିଶା ନିଶା ସାଙ୍ଗେ ଗଳି ପଡ଼ିଲେ। ସେଇଦିନ ପାଖକୁ ଶପଥ କରିଥିଲି, ମୋ ପାଖରେ କେବେ ଟଙ୍କାର ଅଭାବ ରହିବନି।
ଠିକ କଥା, ଠିକ ତ ଜୀବନ ତୋର ଗୋଟାଏ ଭଉଣୀ ମରିଥିଲା। ତୁମେ କେତେ ଭଉଣୀ ମାରିଦେଇଛୁ? କେତେ ଭଉଣୀଙ୍କର ସଂସାର ତୁ ଉଜାଡ଼ି ଦେଇଛୁ? କେତେ ଝିଅଙ୍କ ଜୀବନ ତୁ ନଷ୍ଟ କରିଦେଇଛୁ? ଆଉ କେତେ ଝିଅମାନଙ୍କ ବାପାଙ୍କୁ ନେଇ ମଶାଣିରେ ପୋଡ଼ି ଏମିତି ପାଉଁଶ କରିଦେଇଛୁ?
ମୁଁ ଖାଲି ବୋଉ କଥା ଚିନ୍ତା କରୁଛି, ଆଉ କାହା କଥା ଭାବୁନି।
ତୋର ସେ ଭଉଣୀ ଉପରେ ଧିକ୍କାର କରୁଥିବ, ତୋ କୁଳାଙ୍ଗାର ଭାଇର ଭଉଣୀ ସେ ଜନ୍ମ ହେଇଥିଲା। ତୋ ବାପା ଉପରେ ଅଭିଶାପ ଦଉଥିବ, ତୋର ଅଯୋଗ୍ୟ ପୁଅଟା କେତେ ବାପାଙ୍କର ଜୀବନ ନେଇଗଲାଣି। ଏସବୁ ଦେଖିବାକୁ ତୋ ବାପା ମରିଯାଇଛି, ବହୁତ ଭଲ ହେଇଛି।
ଚୁପ୍ ରହ, ତାହେଲେ ଛଡ଼ାକୁ ମୁଁ ତୋ ଛାତିରେ ଫୁଟେଇବି।
ଚୁପ୍! ଯିଏ ମୁହଁ ଲୁଚେଇ ଚୋରି କରୁଛି ସେ ମତେ ମାରିବା ପାଇଁ? ତୁ ତ ଭଗବାନ ମୁହଁ ଦେଖିପାରିବୁ, ତୁ କଣ ମତେ ମାରିବେ? ଆଜି ପର୍ଯ୍ୟନ୍ତ ଯେତିକି ଜଣ କଣ ଦେଇଛୁ, ସମସ୍ତଙ୍କର ଆଖି ଅଭିଶାପ ମୁଣ୍ଡ ରଜାଡ଼ି ହେଇକି ପଡ଼ିବ। ଗୋଟା କଥା ମନେ ରଖୁ ଜଗନ, ଏ ଦୁନିଆରେ ସବୁ ବୋଝ ବୋହି ହବ, ଏ ଆଖିର ଅଭିଶାପ ବୋଝ ମୁଣ୍ଡରେ ବୋହିବା ଅସମ୍ଭବ। ରସାତଳକୁ ଚାଲିଯିବ, ନର୍କରେ ଘାଣ୍ଟି ହବ, ସଢ଼ି ସଢ଼ିକି ତୁ ମରିବୁ। ବାବା ଜିତୁ ମାଟିରେ ପ୍ରତିଶୋଧ ନେଇପାରିବି, ତମକୁ ମଶା ନେଇପାରିବିନି, ତମ ସାଙ୍ଗରେ ମୁଁ ମଶା ନେଇକି ଯିବି। ଏ ଜଗନ, ଗୋଟେ ଖୁନ, ଦିଟା ଖୁନ ବୋଝ ମୁଣ୍ଡରେ କରିବି, ତୋର ସାମନେ ମୁଁ ଆତ୍ମହତ୍ୟା କରିବି। ମୋ ଆତ୍ମହତ୍ୟା ପାଇଁ ଦାୟୀ ରହିବୁ କେବଳ ତୁ।
ତୋ ପାଗ ହେଇଛି ନା କଣ? ତୋ ବାବା ସବୁ ଘରେ ପଡ଼ିଛି, ତୁ ମରିବାକୁ ଯାଉଛୁ।
ପଚେଇକୁ ଦୟା ଦେଖୁଛ, ମହାପୁରୁଷ ଦେଖାଉଛ, ଦରକାର ସେ ଦୟା ମୁଁ ଏବେ ମରିବି, ସାଙ୍ଗେ ସାଙ୍ଗେ ମରିବି।
ଆରେ ଶୁଣ ମୋ କଥା, ଆରେ ତୋ ବାବା ତ ମରିଯାଇ, ତାକୁ ବଞ୍ଚି ହବା ତୁ ଖେଳ କରିବ। ଦେଖ, ତୁ କଥା ଦଉଛି, ତୋର ସବୁ ସୁନା ଗହଣା ମୁଁ ଏବେ ଫେରେଇ ଦେବି।
ତୋ ବାବାଙ୍କୁ ଫେରେଇ ଦେଇପାରିବୁ ତୁ? ତୋ ବାବାଙ୍କର ହସ ଖୁସି ଆକାଂକ୍ଷାକୁ ତୁ ଫେରେଇ ଦେଇପାରିବୁ? ମୋ ବାପା କେତେ ଖୁସି ହେଉଥିଲେ ଏବେ ମୁଁ ବାପାଙ୍କ ମୁହଁରେ ଚେନାଏ ହସ ଦେଖିବାକୁ ପାଇଥିଲି। ହେଲେ ତୁ କେଇଟା ମୁହୂର୍ତ୍ତ ଭିତରେ ସବୁ କିଛି ସାରିଦେଲୁ ଜଗନ, ସବୁ କିଛି ତୁ ସାରିଦେଲୁ।
ଭୁଲ କରିଦେଇଛି, ଭୁଲ କରିଦେଇଛି। ମୋ ପାଇଁ ତୋ ବାପା ମରିଗଲେ, ମୋ ପାଇଁ ତୋ ସଂସାର ଉଜୁଡ଼ିଗଲା। ମୁଁ ତୋତେ କଥା ଦଉଛି, ତୋ ବାପାଙ୍କ ଅଗ୍ରାସନକୁ ମୁଁ ପୁରା କରିବି, ମୁଁ ତୋ ବାହାଘର କରିବି।
କଣ କହିଲ? ଗୋଟେ ଖୁନି ମୋ ବାହାଘର କରିବ? ନାଇଁ ନାଇଁ ନାଇଁ, ତୁ ଡରି ଯାଇଛି ଜଗନ, ତା ମନ ଭିତରେ ଡର ପଶି ଯାଇଛି। ଏ ପାପର ବୋଝ ତୁ କେମିତି ବୋହିବୁ? ତୁ ସେଇ କଥା ଭାବୁଛୁ ନା?
ସେ କଥା ଭାବୁନି, ମୁଁ ସତ କହୁଛି। ମୁଁ ଚୋରି କରେ, ଡକାୟତି କରେ, ହେଲେ ମୁଁ କେବେ ମଣିଷ ବାଡ଼େଇନି।
ଯଦି ସକାଳ ଆସିଗଲା, ମୋ ବାହାଘର ଭାଙ୍ଗିଗଲା, ବାପା ମରିଗଲେ। ଏବେ ହଳ ଅଙ୍ଗଣାଙ୍କର ଯୋଉ ଛାଇ ମତେ ଦେଖାଯାଉନି। ଯେତେ ଶୀଘ୍ର ମୋ ପାଇଁ ମରଣ ଆସିବ, ସେତେ ଶୀଘ୍ର ମୋ ପାଇଁ ଭଲ।